ଆପଣ ଠିକ୍ ଦେଖିଲେ, ସବୁ ଦେଶବାସୀଙ୍କର ରାସନ କାର୍ଡ ବନ୍ଦ ହେବାକୁ ଯାଉଛି, ଯାହା 1 ଅକ୍ଟୋବରରୁ କେନ୍ଦ୍ର ସରକାରଙ୍କ ନୂଆ ନିୟମ ଲାଗୁ ହେଉଛି। ଏବେ ବନିବ ନାହିଁ ନୂଆ ରାସନ କାର୍ଡ, ମାତ୍ର ନବୀକରଣ ହେବ, ଯାହା ବିପିଏଲ୍ କାର୍ଡର 1 ଟଙ୍କା ଆଉ ଏପିଏଲ୍ର 10 ଟଙ୍କା କିଲୋ ଚାଉଳ ଦିଆଯିବ। ବିପିଏଲ୍ ରାସନ କାର୍ଡରେ 1 ଟଙ୍କା କିଲୋ ଆଉ ଏପିଏଲ୍ ରାସନ କାର୍ଡରେ 10 ଟଙ୍କା କିଲୋ ଚାଉଳ ଦିଆଯିବ। ପୁରୁଣା ରାସନ କାର୍ଡ ରଦ୍ଦ ହେବାକୁ ଯାଉଛି। 1 ଅକ୍ଟୋବରରୁ ସମସ୍ତ ରାସନ କାର୍ଡ ବନ୍ଦ ହୋଇଯିବ। ତ କିପରି ଭାବେ ରାସନ କାର୍ଡ ବନେଇ ପାରିବେ, ଯେଉଁ ନୂଆ ରାସନ କାର୍ଡ ଅଛି ତାର କିପରି ଭାବେ ଲାଭ ନେବେ, ସମ୍ପୂର୍ଣ୍ଣ ବିଷୟରେ ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆଉ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଗୋଟେ ଜବରଦସ୍ତ ଅଫର୍ ନେଇକି ଆସିଛି ଖାସ୍ ମୋ ଚ୍ୟାନେଲର ଫ୍ରେଣ୍ଡସ୍ମାନଙ୍କ ପାଇଁ। ସେଟା ହେଉଛି, ସ୍କ୍ରିନ୍ରେ ଦିଆଯାଇଥିବା ଅଫର୍ କୋଡ଼ଟିକୁ ଯେଉଁମାନେ SS Rough and Tough mobile ସୋରୁମ୍ରେ କହିବେ, ସେମାନଙ୍କୁ ସ୍କ୍ରିନ୍ରେ ଦିଆଯାଇଥିବା ସମସ୍ତ ପ୍ରଡ଼କ୍ଟ ମାତ୍ର 60 ଟଙ୍କାରେ ମିଳିବ। ଆଉ ତଳେ ଯେଉଁ ଆଡ୍ରେସ୍ ଦିଆଯାଇଛି, ସେଠାକୁ ଯାଇ ଯୋଗାଯୋଗ କରନ୍ତୁ। କେନ୍ଦ୍ର ସରକାରଙ୍କ ଦ୍ୱାରା ଲୋକଙ୍କୁ ରାସନ ଦେବାର ପଲିସିରେ ବହୁତ ପରିବର୍ତ୍ତନ କରାଯାଇଛି। ଯଦି ଆପଣ ମଧ୍ୟ ରାସନ କାର୍ଡରୁ ରାସନ ନେଉଛନ୍ତି, ତ ତାଙ୍କ ଯୋଜନା ଅନୁସାରେ ନା କେବଳ ଗରିବ ପରିବାରଙ୍କୁ, ଦେଶର ସବୁ ପରିବାରକୁ ପାତ୍ରତା ଅନୁସାରେ ଚାଉଳ, ଗହମ ଇତ୍ୟାଦି ଦିଆଯିବ। ନୂଆ ରାସନ କାର୍ଡ ଏବେ ବନି ନାହିଁ। ନୂଆ ରାସନ କାର୍ଡ 1 ଅକ୍ଟୋବର ପରେ ବନି ଦିଆଯିବ। ଯେଉଁ ପୁରୁଣା ରାସନ କାର୍ଡ ଅଛି, ତାର ଶେଷ କରିଦିଆଯାଇଛି। ଯେଉଁ ପୁରୁଣା ରାସନ କାର୍ଡ ରାଜ୍ୟସଭା ଦ୍ୱାରା ପାରିତ କରାଯାଉଥିଲା, କିନ୍ତୁ ଏବେ ନୂଆ ରାସନ କାର୍ଡ ଲୋକସଭା ଦ୍ୱାରା ପାରିତ କରାଯିବ। ନୂଆ ରାସନ କାର୍ଡ ନବୀକରଣରେ ଭାରତ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଛି। ବ୍ଲକ ମୁଖ୍ୟାଳୟରେ ସଚିବଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ଆଉ ଏହି ପ୍ରଶିକ୍ଷଣରେ ନଗରୀୟ ଅଧିକାରୀ ସାମିଲ ହେବେ। ଭାରତର ସବୁ ଗ୍ରାମରେ ଏହି ନବୀକରଣ ରାସନ କାର୍ଡ ଯେଉଁ ଆଡ୍ ଚଲାଯାଉଛି, ଆଉ ଯେଉଁ ସବୁ ଦେଶବାସୀଙ୍କୁ ନୂଆ ରାସନ କାର୍ଡ କିଛି ଦିନ ମଧ୍ୟରେ ହିଁ ପ୍ରଦାନ କରିଦିଆଯିବ, ଯାହା ତାଙ୍କୁ ଆଉ କେଉଁଠାକୁ ଯାଇ ଆଣିବାକୁ ଦରକାର ନାହିଁ। କେବଳ ପଞ୍ଚାୟତକୁ ଯାଇ ରାସନ କାର୍ଡ ନେଇପାରିବେ। ଆପଣଙ୍କୁ ନୂଆ ରାସନ କାର୍ଡ ନେବାକୁ ପଡ଼ିବ, ତେବେ ହିଁ ଆପଣଙ୍କୁ ଭାରତ ସରକାରଙ୍କ ରାସନ ଦିଆଯିବ। ଯେଉଁମାନଙ୍କ ପାଖରେ ରାସନ କାର୍ଡ ନାହିଁ, ସେମାନଙ୍କୁ ଚିହ୍ନିତ କରି ତାଙ୍କ ପାତ୍ରତା ଅନୁସାରେ ନୂଆ କାର୍ଡ ବନିଯିବ। ମାନେ ଯଦି ଆପଣ ବିପିଏଲ୍ ଧାରକ ଅଟନ୍ତି, ତ ବିପିଏଲ୍ କାର୍ଡ ଦିଆଯିବ। ଯଦି ଏପିଏଲ୍ ଧାରକ ଅଟନ୍ତି, ତ ଏପିଏଲ୍ କାର୍ଡ ଦିଆଯିବ। ସାମାନ୍ୟ ଶ୍ରେଣୀ କାର୍ଡକୁ ଦୁଇଟି ସମୂହରେ ବାଣ୍ଟି ସାମାନ୍ୟ ଶ୍ରେଣୀ ଏବଂ ସାମାନ୍ୟ ଶ୍ରେଣୀ ରାସନ କାର୍ଡ ପାତ୍ରତା ଅନୁସାରେ ଜାରି କରାଯାଇଛି। ଯଦି ଆପଣ ଜେନେରାଲ କ୍ୟାଟେଗୋରୀରେ ଅଛନ୍ତି, ତ ପାତ୍ରତା ଅନୁସାରେ ରାସନ କାର୍ଡ ଦିଆଯିବ। ଯଦି ଏସ୍ସି, ଏସ୍ଟି, ଓବିସିରେ ଆସୁଛନ୍ତି, ତ ସେହି ପାତ୍ରତା ଅନୁସାରେ ରାସନ କାର୍ଡ ଦିଆଯିବ। ମାନେ ଏଥିରେ ସବୁ ଯୋଜନାର ଲାଭ ଦିଆଯିବ। ଅନ୍ତ୍ୟୋଦୟ ଯୋଜନା, ଅନ୍ନପୂର୍ଣ୍ଣା ଯୋଜନା, ଏହି ସବୁର ବ୍ୟବହାର କରିପାରିବେ। ଏପିଏଲ୍ ରାସନ କାର୍ଡରେ 35 କିଲୋ 10 ଟଙ୍କା ପ୍ରତି କିଲୋ ହିସାବରେ ଚାଉଳ ଦେବାର ଯୋଜନା ବନାଯାଇଛି। କେନ୍ଦ୍ର ସରକାରଙ୍କ ତରଫରୁ ନୂଆ ରାସନ କାର୍ଡ ନବୀକରଣ କରାଇବାକୁ ପଡ଼ିବ। ପୁରୁଣା ରାସନ କାର୍ଡ ବନ୍ଦ ହୋଇଯିବ। ଆଉ କେନ୍ଦ୍ର ସରକାରଙ୍କ ତରଫରୁ ବଡ଼ ଘୋଷଣା କରାଯାଇଛି ଗୋଟେ ଦେଶ ଗୋଟେ ରାସନ କାର୍ଡର।